କୌଶଲ୍ୟାନନ୍ଦନ ଜୟ ସତ୍ୟ ସନାତନ। ଜୟ କୌଶଲ୍ୟାନନ୍ଦନ ଜୟ ସତ୍ୟ ସନାତନ। ଜୟ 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 ଲକ୍ଷ୍ମଣ ବୀର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ। ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ ହେ ଜଗତ ଜିତା, ଜୟ ହେ ଜଗତ ଜିତା, ଜୟ ହେ ରଘୁବୀର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ। ତ୍ରିଭୁବନ ମୁକ୍ତିକାରୀ, ତ୍ରିଭୁବନ ମୁକ୍ତିକାରୀ, ଅଯୋଧ୍ୟାର ଈଶ୍ୱର, ଜୟ ରାମ ଚନ୍ଦ୍ର ଜୟ ହେ ରାଘବ ସୁନ୍ଦର, ଜୟ ରାମ ଚନ୍ଦ୍ର ଜୟ।
ଶୁଣ ରାମ ଲକ୍ଷ୍ମଣ, ଏହି ବନେ ବାସ କରେ ତାଡ଼କା ନନ୍ଦନ ଦୈତ୍ୟ ସୁବାହୁ ମାରୀଚ। ମାତ୍ର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ଆସିପାରନ୍ତି ଯଜ୍ଞ ଆମ କରିବାକୁ ନଷ୍ଟ।
ଭୟ କର ନାହିଁ ଋଷି, ଶ୍ରୀରାମ ଲକ୍ଷ୍ମଣଙ୍କ ସ୍କନ୍ଧେ ଥିଲେ ଧନୁର୍ବାଣ, ନିଶ୍ଚୟ ପେରିବୁ ତାଙ୍କୁ ଛାୟାପୁତ୍ର ପୁରେ। ଜାଗ୍ରତ ପ୍ରହରୀ ପରି ଯଜ୍ଞ ତବେ କରିବୁ ତୁମେ ରକ୍ଷା।
ବେଶ, ତେବେ ସାବଧାନ, କରୁଛି ମୁଁ ଯଜ୍ଞ ଆରମ୍ଭ।
ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ ହେ ଜଗତ ପିତା, ଜୟ ଜୟ ମୁକ୍ତିଦାତା। ଜୟ ହେ ଜଗତ ଜିତା, ଜୟ ହେ ଜଗତ ଜିତା, ଜୟ ହେ।
ସୁବାହୁ ମାରୀଚ ଆସିଛନ୍ତି ନଷ୍ଟ କରିବାକୁ ଯଜ୍ଞ ଅନୁଷ୍ଠାନ। ମାର ଶୀଘ୍ର ରାମ, ମାର ୟାଙ୍କୁ ତୁମେ।
କିଛି ଭୟ କର ନାହିଁ ଋଷି। ଏହି ଧନୁ ମୋର ହସ୍ତରେ ଥିଲେ କୋଟି କୋଟି ଦାନବକୁ କରିଣ ପରାଜୟ। ଚରଣ ଧୂଳିରେ ମିଶାଇ ଦେଇପାରେ। ଆଉ ତୋର ରକ୍ଷା ନାହିଁ ରାକ୍ଷସ ଅଧମ। ଏଇ ଦେଖ, ରାମବାଣ ହବୁ ତୁ ଧ୍ୱଂସ।
ଧ୍ୱଂସ ହୋଇପାରେ ବିପଦ ମାନବ ବୋଧେ ଜାଣି ନ ହୁଏ ସୁବାହୁ ମାରୀଚର ପରାକ୍ରମ। ଏହି ବାର ଦେଖିବୁ ରେ ମେଚଣ ବାଳକ।
ତୁମ ପରି ହୀନ ଦୁର୍ବ ନୁହନ୍ତି ଶ୍ରୀରାମ ଲକ୍ଷ୍ମଣ। ଆଗେ ତୁମକୁ ନିଶେଷ କରି ପଠାଇବି ଯମରାଳେ।
କାହାକୁ ପଠାଇବୁ ରେ ଯମରାଳେ? ହାସ୍ୟ ଲାଗେ ଶୁଣି ତୋର ବାକ୍ୟ। ତେବେ ଚଲା ତୋ ଅସ୍ତ୍ର, ଦେଖେ ମୁଇଁ ଅଙ୍ଗେ ତୋର ଅଛି କେତେ ଶକ୍ତି।
ତେବେ ହେଉ ପରୀକ୍ଷା।
ହଉ।
ଗୁରୁଦେବ, ଦୈତ୍ୟ ସୁବାହୁର ମୃତ୍ୟୁ ହୋଇଛି।
ମାରୀଚ ଦୈତ୍ୟକୁ ମୁଁ ମଧ୍ୟ ଶରମୁନିରେ ଫିଙ୍ଗିଦେଲି ବହୁତ ଦୂର ପଥ। ମରିଛି କି ବଞ୍ଚିଛି ତା ମୁଁ କହିପାରିବି ନାହିଁ।
ହେଉ, ତେବେ ଚାଲ ରାମ ଲକ୍ଷ୍ମଣ, ଅତିକ୍ରମ କରିବ ନ ଏକ, ଯିବା ଆମେ ମିଥିଳା ନଗରୀ। ଗଙ୍ଗା ନଦୀ ପାର ହେଲେ ପହଞ୍ଚିବା ମିଥିଳା ଦେଶ ଜନକ ରାଜ ଦରବାରରେ। ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।
ଦିଶୁଛି ଏ ଆଶ୍ରମ।
ହଁ, ଥିଲେ ମହାତ୍ମା ଗୌତମ ଋଷି ଆଶ୍ରମେ, କିନ୍ତୁ ଅହଲ୍ୟାକୁ ତେଜି ଆଶ୍ରମେ ତପ କରିବାକୁ ଗଲେ ନିଜେ ହିମାଳୟ।
କି ହେତୁ ଅହଲ୍ୟାକୁ ତପ ଗଲେ ନିଜେ ହିମାଳୟ?
ଗୌତମଙ୍କ ପତ୍ନୀ ଥିଲେ ରୂପବତୀ। ଦିନେ ଋଷି ଆଶ୍ରମେ ନଥିଲା ସମୟ ଅହଲ୍ୟାକୁ ଦେଖି ଇନ୍ଦ୍ର ହେଲେ ରୂପେ ମୁଗ୍ଧ। ଗୁରୁ ପତ୍ନୀ ବୋଲି ନ କରି ବିଚାର ନଷ୍ଟ କଲେ ଅହଲ୍ୟାର ସତୀତ୍ୱ। ତପସ୍ୟାରୁ ଫେରିଲେ ଋଷି ଆଶ୍ରମକୁ। ଶୃଙ୍ଗାର ଲକ୍ଷଣ ଦେଖି ଅହଲ୍ୟା ଶରୀରେ ଧ୍ୟାନ ବଳେ ଜାଣିଲେ ସମସ୍ତ। ପୁରନ୍ଦରେ ଦେଲେ ଅଭିଶାପ ହୋଇ ମହାକ୍ରୋଧ। ସହସ୍ର ଯୋନି ଧାରଣ କରିବେ ବାସବ। ଆଉ ନିଜ ପତ୍ନୀ ଅହଲ୍ୟାରେ ଦେଲେ ଅଭିଶାପ, ଶରୀର ତା ପାଲଟିବ ନିର୍ଜୀବ ପାଷାଣ।
ତାପରେ କଣ ହେଲା?
ଋଷିଙ୍କ ଚରଣ ଧରି କେତେ ଅନୁନୟ କରିଲା ଅହଲ୍ୟା, କିନ୍ତୁ ଋଷିଶାପ କେବେ ନହେଲା ଖଣ୍ଡନ। କହିଥିଲେ ଏତିକି ମାତ୍ର, ଜନମିବେ ରାମଚନ୍ଦ୍ର ଦଶରଥ ଗୃହେ, ଏହି ପଥ ଦେଇ ଯିବେ ମିଥିଳାକୁ, ତାଙ୍କରି ଚରଣ ସ୍ପର୍ଶେ ଲଭିବ ଜୀବନ। ସେଇଦିନ ସହସ୍ର ଯୋନି ଧାରଣ କରିଲେ ବାସବ, ଆଉ ଅହଲ୍ୟା ପାଷାଣ ହୋଇ ପଡ଼ିଛି ଆଶ୍ରମେ।
ଶୁଣି ଏଇ ନିର୍ମମ କାହାଣୀ କାନ୍ଦି ଉଠେ ପ୍ରାଣ ମୋର।
ଏହି ସେହି ପାଷାଣୀ ଅହଲ୍ୟା। ହଁ, ଏ ହେଉଛି ସେହି ଚିକନ ପ୍ରସ୍ତର।
ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ମାନବ ରୂପେ ଧରାରେ ହେଲେ ଅବତାରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ଏକ ଧାରୀ। ମାନବ ରୂପେ ଧରାରେ ହେଲେ ଅବତାରୀ, ଭକ୍ତ ଉଦ୍ଧାରଣ ପ୍ରଭୁ ଏକ ଧାରୀ। ଋଷି ଶାପେ ଅମଳା ଯେ, ଋଷି ଶାପେ ଅମଳା ଯେ, ଋଷି ଶାପେ ଅମଳା ଯେ ହୋଇଛି ପାଷାଣ। ହେ ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ନିବାରିଣ ପ୍ରଭୁ ପାଳ ସନ୍ତ ସଦା। ହେ ମୁକ୍ତି ବଳ ତୁମେ ହେ ମୁକ୍ତିଦାତା, ଦୁଷ୍ଟ ନିବାରିଣ ପ୍ରଭୁ ପାଳ ସନ୍ତ ସଦା। ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ, ବଢ଼ାଇ ଦିଅ ହେ ପ୍ରଭୁ ତବ ଶ୍ରୀଚରଣ। ହେ ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ପାପ କ୍ଷୟ ହୁଏ ଦେଖି ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାରି। ପାପ କ୍ଷୟ ହୁଏ ଦେଖି ରୂପ ମାଧୁରୀ, ଯୁଗେ ଯୁଗେ ଧରି ଖୋଜେ ତୋ ଚରଣ ବାରି। ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଅଯୋଧ୍ୟା କୁଳ ତିଳକ, ଜଗତ ଜୀବନ। ହେ ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ। ହେ ପରବ୍ରହ୍ମ ଜଗତ ଜୀବନ ରାମ, ଜଗତ ଜୀବନ ରାମ।
ପ୍ରଣାମ ପ୍ରଭୁ।
Are you ready?
ପ୍ରଭୁ, ଅନେକ ଦିନରେ ଆଜି ପାପଦେହ ଧ୍ୱଂସ ହେଲା ମୋର, ଲଭିଲି ମୋ ପୂର୍ବ ରୂପ କାନ୍ତି। ପ୍ରଭୁ, ଆଜି ତବ ପାଦ ସ୍ପର୍ଶେ ଶାପ ଜନ୍ମ ଉଦ୍ଧାରିଲେ ମତେ।
ଆଶୀର୍ବାଦ କରୁଅଛି, ଯାହା ଅହଲ୍ୟା, ଅତୀତର ପାପକର୍ମ ହୁଏ ପ୍ରାୟଶ୍ଚିତ।
ଅହଲ୍ୟା, ତୁମରି ବିରହେ କାତର ଗୌତମ ତାପସ। ଯାଅ, ତାଙ୍କ ସେବା ଶୁଶ୍ରୂଷାରେ ଢାଳି ଦିଅ ମନ। ହଁ, ଗୌତମଙ୍କ ପାଦେ ଜଣାଇବ ପ୍ରଣାମ ଆମର।
ପ୍ରଣାମ ଋଷି। ପ୍ରଣାମ ପ୍ରଭୁ। ଏବେ ମୁଁ ଆସୁଛି।
ଜନକ ରାଜ ଦରବାରରେ, ସେଠାରେ ଦେଖିବା ସୀତା ସ୍ୱୟଂବର।
ତେବେ ଚାଲନ୍ତୁ ଗୁରୁଦେବ।